କୌଣସି ଅପରାଧ ହେଲେ ତଦନ୍ତ ପ୍ରକ୍ରିୟା ଶୀଘ୍ର ଆରମ୍ଭ ହେଇଯାଏ, କିନ୍ତୁ ତଦନ୍ତ ପ୍ରକ୍ରିୟା ଚାଲୁଥାଏ ଅନେକ ସମୟ ଧରିକି। ଅନେକ ସମୟରେ ଯାଞ୍ଚ ପ୍ରକ୍ରିୟାରେ ବିଳମ୍ବ ମଧ୍ୟ ହେଇଯାଏ। କିନ୍ତୁ ଏଇ ସବୁ ସମସ୍ୟାର ସମାଧାନ କରିବ ମୋବାଇଲ ଫରେନ୍ସିକ୍ ଭ୍ୟାନ୍। ଏବେ ମୋବାଇଲ ଫରେନ୍ସିକ୍ ଭ୍ୟାନ୍ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯିବ, ଜିଲ୍ଲାରେ ରହିବ ଆଉ ଅତି କମ୍ ସମୟରେ, କିଛି ମାତ୍ର ମିନିଟ୍ ଭିତରେ ସବୁ କଥା ସ୍ପଷ୍ଟ ହେଇଯିବ। ଯଦି କୌଣସି ଜାଗାରେ ବିସ୍ଫୋରଣ ହେଇଛି, ସେ କେଉଁ ପ୍ରକାରର ରାସାୟନିକ ବା ଏକ୍ସପ୍ଲୋଜିଭ୍ ସେଥିରେ ରହିଛି ବା କୌଣସି ଜାଗାରେ ଆଉ କ'ଣ କ'ଣ ସମସ୍ୟା ହେଇଛି, ସେଇ ସବୁ ଜିନିଷ ଇଏ ଛୋଟ ଛୋଟ କିଟ୍ରୁ ଜଣାପଡ଼ିଯିବ। ଯେଉଁ କିଟ୍ ଆପଣ ଦେଖୁଛନ୍ତି ଇଏ ବ୍ୟାଗ୍ରେ, ଏଭଳି ଛୋଟ ଏକ୍ସପ୍ଲୋଜିଭ୍ କିଟ୍ରୁ ଜଣାପଡ଼ିଯିବ କି ସେଇଠି କ'ଣ ମିଶିଛି, ସେଇଥିରେ କ'ଣ ଏକ୍ସପ୍ଲୋଜିଭ୍ ବା କ'ଣ ରାସାୟନିକ ଥିଲା, ତାହା ମଧ୍ୟ ଜଣାପଡ଼ିଯିବ। କେବଳ ସେତିକି ନୁହଁ, ଏଇ ଯେଉଁ କିଟ୍ ଆପଣ ଦେଖୁଛନ୍ତି, ଯଦି ଅନେକ ସମୟରେ ଦେଖାଯାଏ କି ବିମାନ ବନ୍ଦରରେ ବା କୌଣସି ଯାତାୟାତ ସମୟରେ ସେଠି କୌଣସି ଡ୍ରଗ୍ସ ନେଇକି ଯାଉଛନ୍ତି, ନିଶା ସାମଗ୍ରୀ ବା ନିଶା ଦ୍ରବ୍ୟ ନେଇକି ଯାଉଛନ୍ତି, ସେଇ ସମୟରେ ମଧ୍ୟ ଏଇସବୁ ଜିନିଷ ବେଶ ସହାୟକ ହେବ। ଆମେ ସେ ବିଷୟରେ ସ୍ପଷ୍ଟ ଭାବରେ କଥା ହେବା। ମ୍ୟାଡ଼ାମ୍, ଇଏ ମୋବାଇଲ ଫରେନ୍ସିକ୍ ଭ୍ୟାନ୍ କେତେ ଲାଭଦାୟକ ହେଇପାରିବ?
ଏଇଟା ନିହାତି ପ୍ରିଲିମିନାରୀ ଇନଭେଷ୍ଟିଗେସନକୁ ଆହୁରି ଜଲ୍ଦି କରିପାରିବ, ବହୁତ ଅତି ସହଜ ହେଇଯିବ। ଯେହେତୁ ସପୋଜ ଏଇଟା ଏକ୍ସପ୍ଲୋସିଭ୍ ଡିଟେକ୍ସନ୍ କିଟ୍, ତ ଏଇଠି ଯେମିତି ଆପଣ କହୁଥିଲେ କି ବହୁତ ସାରା ଆମ୍ପ୍ୟୁଲ୍ସ ଅଛି ଏଠି, 1, 2, 3। ତ ଆମେ ନର୍ମାଲ ଏଇଟା କାଢ଼ିବା, ଏଇଠି ଗୋଟେ ଆଡହେସିଭ୍ ଅଛି। ତ ଆମେ ଭାବୁଛେ କି ଏଇ ମାଟିରେ କିଛି ଗୋଟେ ବିସ୍ଫୋରଣ ହେଇଛି ବା ଏଇ ମାଟିରେ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ମିଳିବାର ମାନେ ଚାନ୍ସ ଅଛି। ତ ଆମେ ଏଇଟାକୁ ଏଇଠି ଡିପ୍ କରିବା ଆଉ ଏଇଠି ସାମ୍ପଲ୍ ଆସିଯିବ। ତ ତାପରେ ଏଇଟା ଆମେ ଏଇଠି ମେସିନ୍ରେ ପୂରେଇକି, ଏଇ ଯେଉଁ ତିନିଟା ଆମ୍ପୁଲ୍ସ ଅଛି, ତା ଦେହରେ ଅଲରେଡ଼ି ପ୍ରି ମେଡ୍ କେମିକାଲ୍ସ ହେଇକି ଅଛି, 1, 2, 3। ତ ଆମେ ୱାନ୍ ଆମ୍ପୁଲ୍କୁ ବ୍ରେକ୍ କରିବା। ତ ଏଇଠି ଯେଉଁ କେମିକାଲ ଅଛି, ସେଇଟା ଇଣ୍ଟରନାଲି ଯାଇକି ସାମ୍ପଲ୍ ସହିତ ମିଶିବ। ୱିଦିନ୍ 2-3 ମିନିଟ୍ସ ସେ କିଛି ଗୋଟେ କଲରେସନ୍ ଦେବ। ଫର୍ ଏକ୍ଜାମ୍ପଲ୍, ବ୍ରାଉନ୍ କଲର୍ ଦେବ ଆମୋନିୟମ୍ ନାଇଟ୍ରେଟ୍ ପାଇଁ। ତ ଯଦି କିଛି ବି କଲର୍ ଆସିଲାନି, ତାପରେ ଆମେ ଟୁଟା ପ୍ରେସ୍ କରିବା। ତ ଏଇଠି ଯାହା କେମିକାଲ ଅଛି, ସିଏ ଯାଇକି ଆଡ଼୍ ହେବ ସାମ୍ପଲ୍ ସହିତ। ଯଦି କିଛି ବି ଆସିଲାନି, ଦେନ୍ ଆମେ ଥ୍ରୀ ଦେବା। ତ ଯଦି କିଛି ଗୋଟେ କଲରେସନ୍ ଆସିଲା, ତା ମାନେ ଆମେ ଡିଟେକ୍ଟ କରୁଛେ ଯେ ଏଇଠି କିଛି ଗୋଟେ ଗ୍ରୁପ୍ ଅଫ୍ ଏକ୍ସପ୍ଲୋସିଭ୍ସ ଅଛି।
କ'ଣ ଏକ୍ସପ୍ଲୋଜିଭ୍ ଅଛି ଜଣାପଡ଼ିବ?
ବଟ୍ ଏକ୍ଜାକ୍ଟଲି କ'ଣ ଅଛି, ତା ପାଇଁ ଆମକୁ କନଫର୍ମେଟରୀ ଆନାଲିସିସ୍ ପାଇଁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଇବାକୁ ପଡ଼ିବ। ବଟ୍ ଆଟଲିଷ୍ଟ ପ୍ରିଲିମିନାରୀ ଆମେ ଜାଣିପାରିବା ଯେ ପ୍ରେଜେଣ୍ଟ ଅଛି କି ନାହିଁ, ପ୍ଲସ୍ ନାଇଟ୍ରେଟ୍ ଅଛି କି କ୍ଲୋରେଟ୍ ଅଛି କି କ'ଣ ଅଛି। ବଟ୍ ଏକ୍ଜାକ୍ଟଲି ଆମୋନିୟମ୍ ନାଇଟ୍ରେଟ୍ ଅଛି କି ପୋଟାସିୟମ୍ ନାଇଟ୍ରେଟ୍ ଅଛି, ତା ପାଇଁ ଆମକୁ ପଠାଇବାକୁ ପଡ଼ିବ କନଫର୍ମେଟରୀ ଆନାଲିସିସ୍ SFSL।
କେତେ ଲାଭଦାୟକ ହେଇପାରିବ ତଦନ୍ତ ପ୍ରକ୍ରିୟା ପାଇଁ?
ସେ ନିହାତି ସହଜ କରିବ, କାହିଁକିନା ଆଗରୁ ଯେତେବେଳେ ସପୋଜ କିଟ୍ ନଥିଲା, ଆମେ ପ୍ରିଲିମିନାରୀ ଲାଇକ୍ କେମିକାଲ୍ସ ଆମେ ନିଜେ ହାତରେ ତିଆରି କରିକି ଯାଇକି ସେଇଠି ଟେଷ୍ଟିଂ କରୁଥିଲୁ। ବଟ୍ ଯେହେତୁ ଏବେ ପ୍ରିମେଡ୍ କେମିକାଲ୍ସ ଅଛି ଆଉ ବହୁତ ସାରା କିଟ୍ସ ଅଛି, ଖାଲି ଏକ୍ସପ୍ଲୋସିଭ୍ ନୁହେଁ, ନାର୍କୋଟିକ୍ସ କିଟ୍ ଅଛି, ବାଲିଷ୍ଟିକ୍ସର GSR ଗନସଟ୍ ରେସିଡ୍ୟୁଜ୍ ଅଛି, ସାଇବର ପାଇଁ ଡିଜିଟାଲ ଫରେନ୍ସିକ୍ କିଟ୍ ଅଛି, ଫିଙ୍ଗରପ୍ରିଣ୍ଟ ଟେକିଂ କିଟ୍ ଅଛି, ଏମିତି ଅନେକ ଗୁଡ଼ିଏ କିଟ୍ ଅଛି ଯେଉଁଠି ଆମେ ସାଙ୍ଗେ ସାଙ୍ଗେ ହିଁ ଦେଖିପାରିବୁ ଯେ ଜିନିଷଟା ଏଇଆ। ତାପରେ ଆମେ ତାକୁ କନଫର୍ମେଟରୀ ଆନାଲିସିସ୍ ପାଇଁ ପଠାଇ ପାରିବୁ ଷ୍ଟେଟ୍ FSL।
ଯେମିତି ଆମେ ଦେଖୁଛୁ କିଛି ଅଛି ଯୋଉଟାକି ସଙ୍ଗେ ସଙ୍ଗେ ଜଣାପଡ଼ିଯିବ କେଉଁ ଡ୍ରଗ୍ସ ଅଛି, ସେସବୁ ମଧ୍ୟ ଜଣାପଡ଼ିଯିବ।
ଆଜ୍ଞା, ସପୋଜ ଯେମିତି ବ୍ରାଉନ୍ ସୁଗର ଅଛି ଆଉ ଗୋଟେ ଜାଗାରେ ଖାଲି ଏମିତି ପାଉଡର ଅଛି, ତ ସେଇ ଜାଗାରେ ଯଦି କିଛି କଲର୍ ଫର୍ମେସନ୍ ହେଉଛି, ଭେରାଇଟି ଡ୍ରଗ୍ସ ପାଇଁ ଭେରାଇଟି କଲର୍ସ ଅଛି। ଫର୍ ଏକ୍ଜାମ୍ପଲ୍, ଡାଇଏସିଟାଇଲ୍ ମର୍ଫିନ୍ ହେଲା, ଆଲପ୍ରାଜୋଲମ୍ ହେଲା, ଆଜିକାଲି ବହୁତ ଜିନିଷ ମାନେ ମିଶାଇ ଦେଉଛନ୍ତି, ଇଟା ଗୁଣ୍ଡ ହଉ, ପାଉଡର ହଉ। ତ ସେଇଠୁ ଆମେ ଯଦି କିଛି କଲର୍ ଡେଭଲପ୍ ହେଲା, ପର୍ଟିକୁଲାର କଲର୍କୁ ନେଇକି ପର୍ଟିକୁଲାର ଡ୍ରଗ୍ ଅଛି, ତ ସେଇଟା ଆମେ ଜାଣିପାରିବୁ ଯେ ଏଇ ଡ୍ରଗ୍ଟା ଅଛି। But exactly group of drugs ଜଣାପଡ଼ିବ, କେଉଁ ଡ୍ରଗ୍ ଅଛି ଆଉ କେତେ କ୍ୱାଣ୍ଟିଟିର ଅଛି, ସେଇଟା ଜାଣିବା ପାଇଁ ଆମକୁ ପଠାଇବାକୁ ପଡ଼ିବ state forensic science lab.
Sir, ଅନେକ ସମୟରେ ଫରେନ୍ସିକ୍ ଲ୍ୟାବ୍କୁ ଯାଏ, ପ୍ରକ୍ରିୟା ହୁଏ, ଏଥିରେ 6 ମାସ, ବର୍ଷ ଏମିତି ବି ଲାଗିଯାଉଥାଏ, ତଦନ୍ତ ପ୍ରକ୍ରିୟା ବିଳମ୍ବ ହେଇଯାଏ। କିନ୍ତୁ ଏଇ ଯେଉଁ କିଟ୍ ଆପଣ ଦେଖୁଛନ୍ତି, ଯେଉଁ ଯେଉଁ ଜିନିଷ ଅଛି, ଇଏ କେତେ ଜଲ୍ଦି ହେଇପାରିବ ସବୁ ପ୍ରକ୍ରିୟା?
ନାଇଁ, ଏଇଟା ଆମେ ପ୍ରାରମ୍ଭିକ ଷ୍ଟେଜ୍ରେ ଯେତେବେଳେ ଆମେ ସ୍ପଟ୍କୁ ଯାଇ ପହଞ୍ଚୁଛୁ, ତ ବହୁତ ଜିନିଷ ସେଠି ମିଳେ। ତ ସେଥିରେ କ'ଣ ହୁଏ, ସେଇଟା ପ୍ରପର୍ ମାନେ ସଂଗ୍ରହ କରିକି ପ୍ୟାକିଂ କରିକି ସେଇଟା ଟିକେ ଟାଇମ୍ ଟେକିଂ ହେଇଥାଏ। ତ ଇଏ ବହୁତ ଇଜି ହେବ, ଯେଉଁଥିରେ ଆମକୁ ସାଙ୍ଗେ ସାଙ୍ଗେ ସେଠି ଡିଷ୍ଟିଂଗୁଇସ୍ କରିହେବ, ଅଲଗା କରିହେବ ଯେ ଏଇଟା ୟୁଜ୍ ହେଇଛି, ଏଇଟା ୟୁଜ୍ ହେଇନାହିଁ। ସେ ଅନୁସାରେ ଆମେ ତାକୁ ଭଲ ଭାବରେ ପ୍ୟାକିଂ କରିକି ତାକୁ ପ୍ରସ୍ତୁତ କରିକି ଆମେ ପଠେଇବୁ, ରାଜ୍ୟ ଯେଉଁ ବିଧି ବିଜ୍ଞାନାଗାର ଅଛି, ପଠେଇବୁ।
ଏଇଠି କିଛି କିଟ୍ ଅଛି, ଟିକେ ବୁଝେଇବେ କ'ଣ କ'ଣ ସବୁ ଅଛି?
ଜେନେରାଲ ଇନଭେଷ୍ଟିଗେସନ୍ କିଟ୍ ଅଛି, ଯେମିତିକି ଏଇଟା ହେଉଛି ହାଇ ଇଣ୍ଟେନ୍ସିଟି ବାଲା ଟର୍ଚ୍ଚ ଅଛି।
ତ ଇଏ ଅନ୍ୟ ଟର୍ଚ୍ଚ ଠାରୁ କ'ଣ ଭିନ୍ନ?
ଇଏ ଅନ୍ୟ ଟର୍ଚ୍ଚ ଠାରୁ ଏଥିରେ ବିଭିନ୍ନ ପ୍ରକାର ଫ୍ଲୋରୋସେଣ୍ଟ ଲାଇଟ୍ ଅଛି। ତ ନର୍ମାଲ ଯେଉଁଟା ଥାଏ, ଏଥିରେ ଗୋଟେ ଟାଇପ୍ର ଥାଏ, ଏଥିରେ କିନ୍ତୁ ଇଏ ଡିଫରେଣ୍ଟ ଡିଫରେଣ୍ଟ ଚେଞ୍ଜ ହେବ।
ଇଏ କ'ଣ ଚେଞ୍ଜ ହେଲେ?
ହାଇ ଇଣ୍ଟେନ୍ସିଟି ଚେଞ୍ଜ ହେଉଛି, ଯେଉଁଥିରେ ଆମେ ହାଇରେ ଦେଖିପାରିବା କି ଲୋରେ ଦେଖିପାରିବା, ଭିଜିବୁଲ୍ ଉପରେ ଡିପେଣ୍ଡ କରେ।
ୟା ପୂର୍ବରୁ ଯେତେବେଳେ ଫରେନ୍ସିକ୍ ଟିମ୍ ଯାଉଥିଲେ, ସାଧାରଣ ଟର୍ଚ୍ଚ ରହୁଥିଲା?
ନା, ଥିଲା, ସେତେବେଳେ ବି ଥିଲା। ଏଇ ଟିକେ ଆଡ଼ଭାନ୍ସ ଅଛି ଏଥିରେ ଆଉ ଅଧିକ।
ଆଉ ସାର୍?
ଦେନ୍ ଇଏ ଅଛି ପ୍ୟାଣ୍ଟ। ଯଦି ଆମେ ଗୋଟେ ପକ୍କା ସର୍ଫେସ୍ କେଉଁଠି ଦେଖିବା, ମାର୍କିଂ କରିବା ପାଇଁ ପ୍ୟାଣ୍ଟ ୟୁଜ୍ କରିପାରିବା। ଦେନ୍ ଇଏ ଅଛି ଏକ୍ଜିବିଟ୍ କଲେକ୍ସନ୍ ପାଇଁ ମାର୍କର ସବୁ, ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରୁ କେଉଁଠି କ'ଣ ମିଳିଛି। ଧର ଯେଉଁ ଏକ୍ଜିବିଟ୍ରୁ ଏଇଠି ଏରୁ ବ୍ଲଡ଼ ମିଳିଲା, ବିରୁ ବୁଲେଟ୍ ମିଳିଲା କି ସିରୁ ନାଇଫ୍ ମିଳିଲା, ଏମିତି ସବୁ ଅଲଗା ଅଲଗା ମାର୍କର ଗୁଡ଼ା।
ଇଏ ସବୁ ସାର୍?
ଦେନ୍ ଇଏ ରହିଛି ହେଉଛି bullet hole detection kit। Bullet hole detection, ଧରାଯାଉ କାହାକୁ ଗୋଟେ ଗୁଳି ବାଜିଛି, ତ ଇଞ୍ଜୁରି ଯେଉଁଠି ହେଇଛି, ସେ ଡାୟାମିଟରଟା ଆକ୍ଚୁଆଲି ସେ ଯେଉଁ ହୋଲ୍ଟା ହେଇଛି ସେଇଟା କେଉଁଥିରୁ ହେଇଛି, ସେଇଠି ଜାଣିବା ପାଇଁ ଇଏ ସବୁ ୟୁଜ୍ କରାହେଉଛି, ଯେଉଁଥିରେ ନର୍ମାଲି କପର ଜ୍ୟାକେଟେଡ୍ ଥାଏ, ଜ୍ୟାକେଟେଡ୍ ଆଉ ନନ୍ ଜ୍ୟାକେଟେଡ୍ ବୁଲେଟ୍। ତ ଆମେ ସେଥିରୁ ଦୁଇଟା ଟେଷ୍ଟ କରିପାରିବା ପ୍ରିଲିମିନାରୀ। ସେ ହୋଲ୍ରୁ ଗୋଟେ ଲେଡ୍ ଟେଷ୍ଟ କରିପାରିବା ଆଉ ଗୋଟେ କପର ଟେଷ୍ଟ କରିପାରିବା, ସୋ that ଆମେ କନଫର୍ମ ହେଇଯିବା ଯେ ଏଇଟା କେଉଁ ପ୍ରକାର ବୁଲେଟ୍ରୁ ଫାୟାର ହେଇଛି।
ତ ପ୍ରିଲିମିନାରୀ ଜଣା ପଡ଼ିଯିବ।
ଜଣାପଡ଼ିଯିବ। ତ ଲେଡ୍
ପୂର୍ବରୁ ଜାଣିବା ପାଇଁ ସମୟ ଲାଗୁଥିଲା?
ହଁ, ଲାଗୁଥିଲା, କେମିକାଲ ବନଉଥିଲେ। ଏଇଟା ଯେହେତୁ ପ୍ରିପେୟାର୍ଡ ହେଇକି ଅଛି କେମିକାଲ ୱିଥ୍, ସିଏ ଦେଇଛନ୍ତି ସାମ୍ପୁଲ, ଯେଉଁଥିରେ କି ଇଜି ପ୍ରୋସେସିଂ ହେଇପାରିବ, ଶୀଘ୍ର ବି ଜଣାପଡ଼ିଯାଇପାରିବ ସେଇଠି।
କେଉଁ ବୁଲେଟ୍ ଯାଇଛି ସେଟା ଇମିଡ଼ିଏଟଲି ଜଣା।
ହଁ, କେଉଁ ଟାଇପ୍ର ବୁଲେଟ୍, ମାନେ ଯେମିତିକି ବୁଲେଟ୍ର ବିଭିନ୍ନ ପ୍ରକାର ତିଆରି ହେଇଥାଏ, କପର ବି ହେଇଥାଏ, ଲେଡ୍ର ବି ହେଇଥାଏ, ଗିଲ୍ଡିଂ ମେଟେରିଆଲ ବି ହେଇଥାଏ, ସବୁ ଅଲଗା ଅଲଗା କମ୍ପୋଜିସନ୍ ଥାଏ। ତ ଆମେ ପ୍ରିଲିମିନାରୀ ଜାଣିପାରିବୁ ଯେ ଏଇଟା କେଉଁ ଟାଇପ୍ର ଅଛି। ତ ସେ ଅନୁସାରେ ଆମେ କଲେକ୍ସନ୍ କରିକି ଫର୍ଦର ଟେଷ୍ଟ ପାଇଁ ଆମେ ପଠେଇବୁ ରାଜ୍ୟ ବିଧି ବିଜ୍ଞାନାଗାରକୁ, ସେଠି ପଠେଇବୁ।
ଗନ୍ ସଟ୍ ଲେଖା ହେଇଛି, ମାନେ କୋଉ ବାରୁଦ କ'ଣ ବାହାରିଲା?
ଏଇଟା ହେଉଛି bullet hole testing kit। Bullet ଯେଉଁଠି ବାଜିଛି ସେ ହୋଲ୍ଟା କେଉଁଥିରୁ ହେଇଛି ସେଇଟା ଜାଣିବା ପାଇଁ ଏଇଥିରେ 1, 2 ଏମିତି ସବୁ କେମିକାଲ ଅଛି। ଦେନ୍ ଏପଟେ ଯେଉଁ ଅଛି, ଇଏ ହେଉଛି ଗନସଟ୍ ରେସିଡ୍ୟୁ ଆନାଲିସିସ୍ କିଟ୍। ଏଥିରେ ଲେଖା ହେଇଛି ଗନସଟ୍ ଟେଷ୍ଟିଂ କିଟ୍। ତ ଏଥିରେ ହେଉଛି ଇଏ ସବୁ କିଟ୍ ଯେଉଁ ଅଛି, ଏଥିରେ ସବୁ ପ୍ରିପେୟାର୍ଡ ହେଇକି ଅଛି ସାମ୍ପଲ୍। ତ ଯେତେବେଳେ ଆମେ ଯିଏ ଫାୟାରିଂ କରୁଛି, ତ କିଛି ଅନବର୍ଣ୍ଟ ପାର୍ଟିକଲ ରେସିଡ୍ୟୁ ଗୁଡ଼ା ହାତରେ ଷ୍ଟିକ୍ ହେଇଥାଏ ଡ୍ୟୁରିଂ ଫାୟାରିଂ ସମୟରେ। ତ ସେ ସମୟରେ କ'ଣ ହୁଏ, ଯେଉଁଠି ଥିବ ତାର ହାତରେ ପାମ୍ ପୋର୍ସନ୍ କି ୱେବ୍ ପୋର୍ସନ୍ରେ, ଆମେ ୟାର ଏଇ ପେପରଟା ଯେଉଁ ଏଧେସିଭ୍ ଉପରେ ପେପରଟା ଅଛି, ୟାକୁ ତାକୁ ଓପନ୍ କରିବା, ଜଷ୍ଟ ସେଇଠି ତାକୁ ପ୍ରେସ୍ କରିବା। ପ୍ରେସ୍ କଲା ପରେ ୟାର ଯେଉଁ ସ୍ଲଟ୍ ଦେଇଛି, ଏଥିରେ ଆମେ ପ୍ୟାକ୍ କରିବା। ପ୍ୟାକ୍ କରିସାରିଲା ପରେ ଏଇଥିରେ ସବୁ କେମିକାଲ ଅଛି, ଡିଫରେଣ୍ଟ ଡିଫରେଣ୍ଟ କେମିକାଲ। ତ ଏଥିରେ ଆମେ ଫାଷ୍ଟ ପ୍ରେସ୍ କଲା ପରେ ଏ କେମିକାଲ ୟା ସହିତ ରିଆକ୍ସନ୍ କରିକି ସେ କଲର୍ ଆସିଯିବ। ଯଦି ସାଙ୍ଗେ ସାଙ୍ଗେ କିଛି କଲର୍ ଦେଖେଇଲା ଫାଷ୍ଟ, ତ ଆମେ କନଫର୍ମ ହେଇଗଲୁ ଜିଏସ୍ଆର୍ ଅଛି। କିନ୍ତୁ କମ୍ପ୍ଲିଟଲି ଜଣାପଡ଼ିବନି, ସେଥିରେ ଜଣାପଡ଼ିବ କ'ଣ କେଉଁଥିରେ ଅଛି, କାହିଁକିନା ଜିଏସ୍ଆର୍ଟା ଗୋଟେ ଏଲିମେଣ୍ଟ ନୁହେଁ, ମେଟାଲିକ୍ ଏଲିମେଣ୍ଟ ବିଭିନ୍ନ ପ୍ରକାର ଥାଏ। ଦେନ୍ ଯିବା ସେକେଣ୍ଡକୁ। ଯଦି ଫାଷ୍ଟ ନ ଦେଖିଲା, 2 to 5 minutes wait କରିବା। ଯଦି ଫାଷ୍ଟ ଦେଖିଲା କନଫର୍ମ, ଯଦି ନହେଲେ ସେକେଣ୍ଡ, ନହେଲେ ଥାର୍ଡ଼କୁ ଯିବା। ଏମିତି ହେଇକି ଯଦି କୌଣସି କିଛି ଦେଖେଇଲାନି, ତାହେଲେ ଆମେ ସିଓର ହେଇଯିବା ଯେ ସେଥିରେ ନାହିଁ।
ତ ଏଇଟା ପୂର୍ବରୁ ସାର୍ ନଥିଲା?
ନା, ଏଇ ସ୍ପଟ୍ ଟେଷ୍ଟ ପାଇଁ ଏଇଟା ନଥିଲା, ଏଇଟା ନୂଆ ତାକୁ ଦେଇଛନ୍ତି ଏଥିରେ।
ଇଏ କେତେ ଲାଭ ହେବ ତଦନ୍ତ ପ୍ରକ୍ରିୟା ପାଇଁ?
ବହୁତ ଲାଭ ହେବ, କ୍ରାଇମ୍ ସିନ୍ର ହେଲ୍ପ କରିବା ପାଇଁ ବହୁତ ପ୍ରୋସେସିଂ କରିବ ଏଥିରେ।
ଅନେକ ସମୟରେ ଯେତେବେଳେ ବି କୌଣସି ଅପରାଧ ଘଟେ, ସଙ୍ଗେ ସଙ୍ଗେ ଫରେନ୍ସିକ୍ ଟିମ୍ ପହଞ୍ଚି ଯାଆନ୍ତି ତାଙ୍କର ସବୁ କିଟ୍ ଧରିକି। କିନ୍ତୁ ସେଇ ଅପରେସନକୁ ଆହୁରି ସଶକ୍ତ କରିବା ପାଇଁ, ଅପରେସନକୁ ଆହୁରି ପ୍ରକ୍ରିୟା ଖୁବ୍ ଶୀଘ୍ର ହେଇପାରିବ, ସେଥିପାଇଁ ଇଏ ଅତ୍ୟାଧୁନିକ ଫରେନ୍ସିକ୍ ଭ୍ୟାନ୍ ଯେତେବେଳେ ପହଞ୍ଚିବ, ଯେଉଁ ସମୟ ତଦନ୍ତ ପ୍ରକ୍ରିୟା ପାଇଁ ପାଖାପାଖି ମାସେ, 2 ମାସେ ବା 6 ମାସରୁ ଅଧିକ ସମୟ ଲାଗୁଥିଲା, ତା ଖୁବ୍ ସମୟ ଭିତରେ ହେଇପାରିବ ଆଉ ତଦନ୍ତକାରୀ ଟିମ୍ ପାଇଁ ମଧ୍ୟ ତା ବେଶ ସହାୟକ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।